ଲକ୍ଷ୍ମୀ। ଲକ୍ଷ୍ମୀଙ୍କର ପ୍ରଥମ ରୂପ ହେଉଛି ଆଦିଲକ୍ଷ୍ମୀ। ତାଙ୍କୁ ଧନଲକ୍ଷ୍ମୀ, ଆଦିଶକ୍ତି ମଧ୍ୟ କୁହାଯାଏ। ଶ୍ରୀମଦ୍ ଭାଗବତ ପୁରାଣ ଅନୁସାରେ ମହାଲକ୍ଷ୍ମୀ ସୃଷ୍ଟିର ଆରମ୍ଭରେ ତ୍ରିଶକ୍ତି ବା ତିନି ଦେବୀଙ୍କୁ ପ୍ରକଟ କରିଥିଲେ ଏବଂ ସେମାନେ ମହାକାଳୀ ଏବଂ ମହାସରସ୍ୱତୀ ରୂପ ନେଇଥିଲେ। ଜଗତର କଲ୍ୟାଣ ପାଇଁ ଆଦିଲକ୍ଷ୍ମୀ ନିଜେ ଭଗବାନ ବିଷ୍ଣୁଙ୍କ ସହ ରହିବା ପାଇଁ ସ୍ୱୀକୃତି ଦେଇଥିଲେ। ଏହି ଆଦିଲକ୍ଷ୍ମୀ ଜୀବଜନ୍ତୁମାନଙ୍କୁ ଜୀବନ ଦିଅନ୍ତି। ଏହି ଆଦିଲକ୍ଷ୍ମୀଙ୍କ ପାଖରୁ ଜୀବନ ଉତ୍ପନ୍ନ ହୋଇଛି। ତାଙ୍କର ଭକ୍ତମାନେ ମୋହ ମଧ୍ୟରୁ ମୁକ୍ତି ପାଇ ପରିତ୍ରାଣ ପ୍ରାପ୍ତ କରନ୍ତି। ଏହି ମାଙ୍କ କୃପାରୁ ସମସ୍ତ ଲୋକ ପରଲୋକ ହେବା ଯାଏଁ ସାଧାରଣ ଜୀବନରେ ସୁଖ ଭୋଗ କରନ୍ତି। ଲକ୍ଷ୍ମୀଙ୍କର ଦ୍ୱିତୀୟ ରୂପ ଧନଲକ୍ଷ୍ମୀ। ଏହି ମା ଧନଲକ୍ଷ୍ମୀ ଭଗବାନ ବିଷ୍ଣୁଙ୍କୁ କୁବେରଙ୍କ ଋଣରୁ ମୁକ୍ତ କରିବା ପାଇଁ ସେ ଏହି ରୂପ ନେଇଥିଲେ। ଏହି ମା ପ୍ରଭୁ ଭେଙ୍କଟେଶଙ୍କ ସହ ଜଡ଼ିତ, ଯିଏ ଭଗବାନ ବିଷ୍ଣୁଙ୍କ ଅବତାର ଭାବରେ ବିବେଚନା କରାଯାଏ। ମା ପଦ୍ମାବତୀଙ୍କୁ ବିବାହ ପାଇଁ ପ୍ରଭୁ ଭେଙ୍କଟେଶ କୁବେରଙ୍କଠାରୁ ଋଣ ନେଇଥିଲେ। ଭଗବାନଙ୍କୁ ଏହି ଋଣରୁ ପରିଶୋଧ କରିବାରେ ସାହାଯ୍ୟ କରିବାକୁ ମା ଲକ୍ଷ୍ମୀ ଧନଲକ୍ଷ୍ମୀ ଭାବରେ ଦେଖାଦେଇଥିଲେ। ତାଙ୍କ ପାଖରେ ଧନର ଭରପୁର କଳସ ଏବଂ ଅନ୍ୟ ଗୋଟିଏ ହାତରେ ପଦ୍ମଫୁଲ ଥିଲା। ଏହି ମା ଧନଲକ୍ଷ୍ମୀଙ୍କୁ ପୂଜା କଲେ ଏବଂ ଭକ୍ତି କଲେ ଆର୍ଥିକ ଅସୁବିଧା ଏବଂ ଋଣରୁ ମୁକ୍ତି ହୋଇଥାଏ। ଋଣ ଜନିତ ଅସୁବିଧାରେ ପଡ଼ିଥିବା ଲୋକମାନେ ଲକ୍ଷ୍ମୀଙ୍କର ଏହି ଧନଲକ୍ଷ୍ମୀ ରୂପକୁ ପୂଜା କରିବା ଦରକାର। ଲକ୍ଷ୍ମୀଙ୍କର ତୃତୀୟ ରୂପ ଅନ୍ନଲକ୍ଷ୍ମୀ। ଅନ୍ନର ଅର୍ଥ ହେଉଛି ଶସ୍ୟ ବା ଧାନ, ଧନ। ମା ଲକ୍ଷ୍ମୀଙ୍କର ଏହି ରୂପ ଖାଦ୍ୟଶସ୍ୟର ଭଣ୍ଡାରକୁ ବଜାୟ ରଖେ। ସେ ମଧ୍ୟ ମାତା ଅନ୍ନପୂର୍ଣ୍ଣାଙ୍କର ରୂପ ବୋଲି ବିବେଚନା କରାଯାଏ। ଏହି ମା ପ୍ରତ୍ୟେକ ଘରେ ଅନ୍ନ ରୂପରେ ବିରାଜମାନ କରନ୍ତି। ତାଙ୍କୁ ଖୁସି କରିବାର ଏକ ସରଳ ଉପାୟ ହେଉଛି ଘରେ ଖାଦ୍ୟ ନଷ୍ଟ ନ କରିବା। ଯେଉଁ ଘରେ ଖାଦ୍ୟ ପ୍ରତି ଅପମାନ ହୁଏ ନାହିଁ, ଏହି ମା ସେହି ଘରେ ଖୁସିପୂର୍ବକ ରୁହନ୍ତି ଏବଂ ଧାନ ଧନ୍ୟର ଭଣ୍ଡାର ହୋଇ ରହିଥାଏ। ଲକ୍ଷ୍ମୀଙ୍କର ଚତୁର୍ଥ ରୂପ ହେଉଛି ଗଜଲକ୍ଷ୍ମୀ। ମା ଲକ୍ଷ୍ମୀଙ୍କୁ ତାଙ୍କର ଚତୁର୍ଥ ରୂପରେ ଗଜଲକ୍ଷ୍ମୀ ଭାବରେ ପୂଜା କରାଯାଏ। ଏହି ରୂପରେ ମା ପଦ୍ମଫୁଲ ଉପରେ ହାତୀ ଉପରେ ବସିଛନ୍ତି ଏବଂ ଏହାର ଉଭୟ ପାର୍ଶ୍ୱରେ ହାତୀମାନେ ଶୁଣ୍ଢରେ ପାଣି ନେଇ ମାଙ୍କୁ ଅଭିଷେକ କରନ୍ତି। ମାଙ୍କର ଚାରିଟି ବାହୁ ଅଛି, ଯେଉଁଥିରେ ମା ପଦ୍ମଫୁଲ, ଅମୃତ କଳସ, ଘଣ୍ଟି ଏବଂ ଶଙ୍ଖ ଧାରଣ କରିଛନ୍ତି। ମା ଗଜଲକ୍ଷ୍ମୀଙ୍କୁ କୃଷି ଏବଂ ଉର୍ବରତାର ଦେବୀ ବୋଲି ମାନାଯାଏ। ଏହି ମା ଗଜଲକ୍ଷ୍ମୀ ରାଜାଙ୍କୁ ସମୃଦ୍ଧି ପ୍ରଦାନ କରନ୍ତି ବୋଲି ତାଙ୍କୁ ଗଜଲକ୍ଷ୍ମୀ ବୋଲି ମଧ୍ୟ କୁହାଯାଏ। ଏହି ମା ସନ୍ତାନ ସୁଖ ମଧ୍ୟ ପ୍ରଦାନ କରନ୍ତି। କୃଷି ସହିତ ଜଡ଼ିତ ବ୍ୟକ୍ତିମାନେ ଏବଂ ସନ୍ତାନ ପ୍ରାପ୍ତ କରିବାକୁ ଚାହୁଁଥିବା ବ୍ୟକ୍ତି ଏହି ମା ଗଜଲକ୍ଷ୍ମୀଙ୍କୁ ପୂଜା କରିବା ଉଚିତ। ଲକ୍ଷ୍ମୀଙ୍କର ପଞ୍ଚମ ରୂପ ସନ୍ତାନ ଲକ୍ଷ୍ମୀ। ଶ୍ରୀମଦ୍ ଭାଗବତ ପୁରାଣ ଅନୁସାରେ ମା ଆଦିଶକ୍ତି ପଞ୍ଚମ ରୂପ ହେଉଛି ସ୍କନ୍ଦମାତା, ଯିଏକି ତାଙ୍କ କୋଳରେ ବାଳକ କୁମାର ସ୍କନ୍ଦଙ୍କୁ ବସେଇଛନ୍ତି। ମା ସନ୍ତାନ ଲକ୍ଷ୍ମୀଙ୍କର ରୂପ ସ୍କନ୍ଦମାତା ସହିତ ସମାନ ଏବଂ ଏହା ମହାଲକ୍ଷ୍ମୀଙ୍କ ପଞ୍ଚମ ରୂପ, ଯେଉଁଥିପାଇଁ ସ୍କନ୍ଦମାତା ଏବଂ ସନ୍ତାନ ଲକ୍ଷ୍ମୀ ସମାନ ଭାବରେ ବିବେଚନା କରାଯାଏ। ମା ସନ୍ତାନ ଲକ୍ଷ୍ମୀଙ୍କର ଚାରୋଟି ବାହୁ ଅଛି, ଯେଉଁଥିରେ ମା ଦୁଇ ବାହୁରେ କଳସ ଧରିଛନ୍ତି ଏବଂ ତଳ ଦୁଇ ହାତରେ ଖଣ୍ଡା ଏବଂ ଢାଲ ଧରିଛନ୍ତି। ଏହି ମା ତାଙ୍କ ପିଲାମାନଙ୍କ ଭଳି ଭକ୍ତମାନଙ୍କୁ ସୁରକ୍ଷା ଦିଅନ୍ତି। ଏହି ମାଙ୍କୁ ପୂଜା କଲେ ସେମାନଙ୍କର ଯୋଗ୍ୟ ସନ୍ତାନ ପ୍ରାପ୍ତି ହୋଇଥାଏ। ପିଲାମାନଙ୍କ ପାଇଁ ଘରେ ସୁଖ ଏବଂ ସମୃଦ୍ଧି ଆସିଥାଏ। ଲକ୍ଷ୍ମୀଙ୍କର ଷଷ୍ଠ ରୂପ ବୀରଲକ୍ଷ୍ମୀ। ଏହାର ନାମ ଅନୁଯାୟୀ ଏହି ମା ବୀର ଏବଂ ସାହସୀ ଲୋକମାନଙ୍କ ପାଇଁ ଆରାଧ୍ୟା ଦେବୀ ଅଟନ୍ତି। ଏହି ମା ଯୁଦ୍ଧରେ ବିଜୟ ପ୍ରଦାନ କରନ୍ତି। ତାଙ୍କର ଆଠଟି ବାହୁ ଅଛି, ଯେଉଁଥିରେ ଦେବୀ ବିଭିନ୍ନ ଅସ୍ତ୍ର ଧରିଛନ୍ତି। ମାତା ବୀରଲକ୍ଷ୍ମୀ ଭକ୍ତମାନଙ୍କୁ ସୁରକ୍ଷା ଦିଅନ୍ତି ଏବଂ ସେମାନଙ୍କୁ ଅକାଳ ମୃତ୍ୟୁରୁ ରକ୍ଷା କରନ୍ତି। ତାଙ୍କ ଅନୁଗ୍ରହ ଦ୍ୱାରା ଜଣେ ଶୁଭଫଳ ଏବଂ ସମୃଦ୍ଧତା ପାଏ। ସେ ମଧ୍ୟ ମାତା କାତ୍ୟାୟନୀଙ୍କ ରୂପ ବୋଲି ବିବେଚନା କରାଯାଏ, ଯିଏ ମହିଷାସୁରକୁ ବଧ କରି ଭକ୍ତମାନଙ୍କୁ ସୁରକ୍ଷା ଦେଇଥିଲେ। ଲକ୍ଷ୍ମୀଙ୍କର ସପ୍ତମ ରୂପ ବିଜୟ ଲକ୍ଷ୍ମୀ। ତାଙ୍କୁ ବିଜୟଲକ୍ଷ୍ମୀ ମଧ୍ୟ କୁହାଯାଏ। ଏହି ରୂପରେ ମା ସମସ୍ତ ପ୍ରକାର ବିଜୟ ପ୍ରଦାନ କରିଥାନ୍ତି। ଏହି ଅଷ୍ଟଭୁଜି ମା ଭକ୍ତଙ୍କୁ ଅଭୟ ପ୍ରଦାନ କରନ୍ତି। କୋର୍ଟ କଚେରୀ ଝାମେଲା ହେଉ କିମ୍ବା ଆପଣା କୌଣସି କ୍ଷେତ୍ରରେ ଅସୁବିଧାରେ ପଡ଼ିଛନ୍ତି, ତାହେଲେ ମାଙ୍କର ଏହି ରୂପକୁ ପୂଜା କରିବା ଦରକାର। ଲକ୍ଷ୍ମୀଙ୍କର ଅଷ୍ଟମ ରୂପ ବିଦ୍ୟାଲକ୍ଷ୍ମୀ। ମା ଲକ୍ଷ୍ମୀଙ୍କ ଅଷ୍ଟମ ରୂପ ଯିଏ ଶିକ୍ଷା ଏବଂ ଜ୍ଞାନ ମାଧ୍ୟମରେ ସମୃଦ୍ଧତା ପ୍ରଦାନ କରିଥାନ୍ତି। ତାଙ୍କର ଏହି ସ୍ୱରୂପ ମାତା ଦୁର୍ଗାଙ୍କ ଦ୍ୱିତୀୟ ସ୍ୱରୂପ ବ୍ରହ୍ମଚାରିଣୀ ମାତାଙ୍କ ସହିତ ମିଶିଯାଇଥାଏ। ତାଙ୍କ ସାଧନା ଦ୍ୱାରା ଶିକ୍ଷା କ୍ଷେତ୍ରରେ ସଫଳତା ଓ ଜ୍ଞାନ ବୃଦ୍ଧି ହୋଇଥାଏ। ଏହି ମାତାଙ୍କ ସାଧକ ନିଜର ବୁଦ୍ଧି ଓ ଜ୍ଞାନରେ ପ୍ରସିଦ୍ଧ ହୋଇଥାନ୍ତି।